ହାତରୁ ଲିଭିନି ମେହେନ୍ଦୀ, ହେଲେ ଲିଭିଯାଇଛି ମଥାରୁ ସିନ୍ଦୂର। ବିବାହ କରିବାର ମାତ୍ର ୮ ଦିନ ପରେ ସ୍ୱାମୀଙ୍କ ସହ ହନିମୂନ କରିବାକୁ କାଶ୍ମୀର ଯାଇଥିଲେ ହିମାଂଶୀ ନରୱାଲ। ହିମାଂଶୀ ହେଉଛନ୍ତି ନୌସେନା ଅଧିକାରୀ ବିନୟ ନରୱାଲଙ୍କ ପତ୍ନୀ, ଯିଏକି ଜମ୍ମୁ କଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ବିନୟଙ୍କ ଘର ହରିୟାଣାର କର୍ଣ୍ଣାଲରେ। 26 ବର୍ଷୀୟ ବିନୟ ମାତ୍ର ୮ ଦିନ ପୂର୍ବେ ହିମାଂଶୀଙ୍କୁ ବିବାହ କରିଥିଲେ। ପରେ ବିନୟ ଓ ହିମାଂଶୀ ହନିମୁନ ପାଇଁ ପ୍ରଥମେ ୟୁରୋପ ଯିବାକୁ ଚାହୁଁଥିଲେ। ହେଲେ ସେମାନଙ୍କୁ ଭିସା ମିଳିନଥିଲା, ଯେଉଁଥିପାଇଁ ସେମାନଙ୍କୁ ୟୁରୋପ ଯିବା ପ୍ଲାନକୁ କ୍ୟାନସେଲ କରିବାକୁ ପଡ଼ିଥିଲା। ଶେଷରେ ସେମାନେ ହନିମୁନ ପାଇଁ କାଶ୍ମୀର ଯାଇଥିଲେ। ଉଭୟ ଖୁସିରେ ପହଲଗାମ ନିକଟ ମିନି ସୁଇଜରଲ୍ୟାଣ୍ଡ ଭାବେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୈସାରଣ ଭ୍ୟାଲିକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ଜଣେ ଆତଙ୍କବାଦୀ ଆସି ତାଙ୍କୁ ମୁସଲମାନ ବୋଲି ପଚାରିଥିଲେ। ପରେ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବିନୟଙ୍କର ମୃତ୍ୟୁ ହୋଇଥିଲା ବୋଲି କହିଛନ୍ତି ହିମାଂଶୀ।